ମାଣ୍ଡିଆରେ ତିଆରି ଖାଦ୍ୟ କାଫେ ଉଦ୍ଘାଟିତ। ଉଦ୍ଘାଟନ କଲେ ଜିଲ୍ଲାପାଳ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପରିସରରେ ବ୍ଲକସ୍ତରୀୟ ମିଶନ ଶକ୍ତି ମିଲେଟ୍ କାଫେକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉଦ୍ଘାଟନ କରିଛନ୍ତି। ଏହି କାଫେରେ ମାଣ୍ଡିଆରେ ତିଆରି କେକ୍, ଲଡ଼ୁ, ଆରିସା, କାକରା, ପୋଡ଼ପିଠା, ଇଟିଲି ଇତ୍ୟାଦି ବହୁ ପ୍ରକାର ଖାଦ୍ୟର ସମାହାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ମିଶନ ଶକ୍ତିର ଜିଲ୍ଲାସ୍ତରୀୟ ଓ ଗୋଷ୍ଠୀସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ଏହା ସହିତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ କୁମାର ନାୟକ ଓ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ପ୍ରଥମେ ଜିଲ୍ଲାପାଳ କେକ୍ କାଟି ପ୍ରଥମ ଗରାଖ ସାଜିଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ଯେଉଁ ଇନାଗୁରେସନ୍ କରାଗଲା ମିଲେଟ୍ ମିଶନ ଶକ୍ତି ଗୃହ ଓଡ଼ାପଡ଼ା ବ୍ଲକରେ, ମୁଁ ସ୍ୱାଗତ କରିବି ଆମର ଏଠିକାର ଯେଉଁମାନେ ଅଛନ୍ତି ବ୍ଲକ ଲେଭେଲ୍ ଫେଡେରେସନ୍ ଏବଂ ଓମେନ୍ ଏସ୍ଏଚ୍ଜି ମାନଙ୍କୁ। ଆଉ ଆମ ସହିତ ତ ଅଛନ୍ତି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି ଏବଂ ସମସ୍ତ ସିନିୟର ଅଫିସର ଅଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଖୁସିର ବିଷୟ ଯେ ମହିଳା ସଶକ୍ତିକରଣ ପାଇଁ ଇଏ ମଧ୍ୟ ପଦକ୍ଷେପ। ଆମର ପ୍ରିୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ବ୍ଲକମାନଙ୍କରେ, ପ୍ରତ୍ୟେକ କାର୍ଯ୍ୟାଳୟ, ଜିଲ୍ଲାର କାର୍ଯ୍ୟାଳୟମାନଙ୍କରେ ଗୋଟେ ମିଲେଟ୍ କାଫେ ରହିବ, ମିଶନ ଶକ୍ତି ଗୃହ ରହିବ। ଆଉ ସେଥିରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବ, ଯଥା ଯେଉଁମାନେ ମିଲେଟ୍ରେ ଯେଉଁଟାକି ଅଛି ରେ ତିଆରି ବିଭିନ୍ନ ଖାଦ୍ୟ ପଦାର୍ଥ, ଲଡ଼ୁଠୁ ଆରମ୍ଭ କରି କେକ୍ଠୁ ଆରମ୍ଭ କରି କାକରା, ବରା ବିଭିନ୍ନ ପ୍ରକାର କରୁଛନ୍ତି, ମା' ମାନେ ସବୁ କରୁଛନ୍ତି। ସୋ ହାତ ତିଆରି ଓଡ଼ିଆ ସ୍ୱାଦିଷ୍ଟ ରନ୍ଧା ସହିତ ଏ ଯେଉଁ ମିଲେଟ୍ର ଉପକାରିତା ଯେତିକି ଜାଣିଛନ୍ତି, ବ୍ଲଡ଼ ପ୍ରେସର ହେବ ନାହିଁ ମିଲେଟ୍ ଖାଇଲେ, ମିଲେଟ୍ ଖାଦ୍ୟ ଖାଇଲେ, ଦେନ୍ ସୁଗାର କଣ୍ଟ୍ରୋଲ ହେବ, ଦେନ୍ ଆପଣଙ୍କର କ୍ୟାନ୍ସର ମଧ୍ୟ ପାଇଁ ମେଡ଼ିସିନ ଅଛି, ଡିଜିଜ୍ ଟାଇପ୍ର ଅଲସର ହେବ ନାହିଁ, ଯେତିକି ଅଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ସ୍ୱାସ୍ଥ୍ୟବାନ ରହିବେ। ସୁସ୍ଥ ଓଡ଼ିଶା, ସ୍ୱାସ୍ଥ୍ୟ ଓଡ଼ିଶା ଯେଉଁ ଅଛି ଆମର, ତା ସହିତ ମହିଳା ସଶକ୍ତିକରଣ ହେଉଛି ଆମର ଲକ୍ଷ୍ୟ।
ମୋ ନାଁ ସ୍ୱର୍ଣ୍ଣଲତା ବ୍ରହ୍ମ, ମୁଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ନୂତନ ଭାବରେ କାଫେଟି ଉଦ୍ଘାଟନ ହେଇଛି, କେମିତି କ'ଣ ଆପଣମାନଙ୍କର କାର୍ଯ୍ୟକ୍ରମ ଭିତରେ କ'ଣ ରହିଛି, କ'ଣ କହିବେ?
ଆମର ସବୁ ବ୍ଲକରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ସବୁ ବ୍ଲକରେ ଆମର ଗୋଟେ ଗୋଟେ କ୍ୟାଫେ ଉଦ୍ଘାଟନ କରାହେଇଛି। ଆମର ଆଜି ହେଇଛି ଆମ ବ୍ଲକରେ। ଆମେ ବହୁତ ଖୁସି, ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସ୍କୋପ୍ ଦେଇଥିଲେ। ଆମେ ବିଏଲ୍ଏଫ୍ର 12 11 ଜଣ ମେମ୍ବର ତାକୁ ପରିଶ୍ରମ କରିକି ଯଦି ଚଲେଇବୁ ଏଟାକୁ ଠିକ୍ରେ, ଆମ ମହିଳାମାନେ ଘରୋଇ ଭାବରେ କଲେ ଖାଇବାକୁ ସମସ୍ତଙ୍କୁ ଦେବୁ ଘରୋଇ ଜିନିଷ ତିଆରି କରିକି। ଆମେ ବହୁତ ଖୁସି, ଆଉ ଏତେ ଖୁସି କହିବାର ନାହିଁ ଯେ ମାଆ ମାନେ କରିବେ। ସବୁବେଳେ ପୁରୁଷ ଲୋକମାନେ କରୁଥିଲେ, କିନ୍ତୁ ଆମେ ମାଆ ମାନଙ୍କୁ ଏଇଟା ଦିଆହେଇଛି।
କ'ଣ କହିବେ, ଆଜି ଯେଉଁ ମିଶନ ଶକ୍ତିର ଯେଉଁ କାଫେଟି ବ୍ଲକରେ ଉଦ୍ଘାଟନ ହେଇଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ସରକାର ଯେଉଁଟା ଆମେ ଚିନ୍ତା କରୁଥିଲେ, ସରକାର ଚିନ୍ତା କରିକି କରିଛନ୍ତି। ମିଲେଟ୍ ସବୁ ମଣିଷ ପାଇଁ ନିହାତି ଦରକାର। ସେଥିପାଇଁ ତ ଆମ କଲେକ୍ଟର ସାର୍ କହିସାରିଲେଣି କେମିତି ମାନେ ଡାଇବେଟିସ୍, ପାଇଲ୍ସ, ସବୁ ପ୍ରକାର ଅଲସର, ସବୁ ପ୍ରକାର ରୋଗରୁ ଆମେ ମୁକ୍ତି ପାଇବା ୟାକୁ ଖାଇଲେ। ଖାଲି ଏତିକି ଯେ ବହୁଳ ଭାବରେ ପ୍ରଚାର ପ୍ରସାର ହେଲେ ଆଉ ଠିକ୍ରେ ଯଦି ଆମେ ପରିବେଷଣ କରିବା, ମୁଁ ଭାବୁଛି ଏଇଠି ଆମର ପାଖରେ ତହସିଲ, ବ୍ଲକ ଏବଂ ମେଡ଼ିକାଲ ଅଛି, ତେଣୁ ସବୁ ଲୋକ ବି ଆସିକି ଆଗ୍ରହର ସହିତ ଖାଇବେ। ଠିକ୍ ମାନେ ଯଦି ତା'ର ଆମେ ମାନ ରଖିବା, ତାହେଲେ ନିହାତି ଭାବରେ ୟାର ପ୍ରଚାର ପ୍ରସାର ହେବା ସହିତ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ତାହା ପୂରଣ ହେବ।
ଆପଣ ଆଜି କେତେ ଖୁସି ଅଛନ୍ତି, ମାନେ ଜଣେ ମହିଳା ନେତ୍ରୀ ହିସାବରେ ମହିଳାମାନଙ୍କୁ ସଂଗଠିତ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଜି ଯେଉଁ?
ନାଇଁ, ମହିଳାମାନେ ଆଜି ଏତେ ପ୍ରକାର ଜିନିଷ କରିଛନ୍ତି, ମୁଁ ପ୍ରଥମ ଥର ଶୁଣିଲି ଯେ ମିଲେଟ୍ରେ କେକ୍ ତିଆରି ହେଇଛି, ମିଲେଟ୍ରେ କାକେରା ତିଆରି ହେଇଛି, ତ ଜଅରେ ଲଡ଼ୁ ତିଆରି ହେଇଛି। ମାନେ ସବୁ ସେମାନଙ୍କର ପରିଶ୍ରମ, ସେମାନେ ଏତେ ସୁନ୍ଦର ଭାବରେ କରିଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ମହିଳା ହେଇକି ମହିଳାମାନଙ୍କର ଏଇ କାମ ପାଇଁ ମୁଁ ଗର୍ବ ଅନୁଭବ କରୁଛି।